ରାସ୍ତା ଅବରୋଧ। କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଲର୍ସନ ଆଣ୍ଡ ଟର୍ବୋ କମ୍ପାନୀ ତରଫରୁ ପିଇବା ପାଣି ଯୋଗାଇ ଦେବା ପାଇଁ ଟେଣ୍ଡର ନେଇଥିଲେ। ମାତ୍ର କମ୍ପାନୀ ଏହି କାମକୁ ନିଜେ ନକରି କିଛି ରାଜନୈତିକଙ୍କ ଚାପରେ ଖଣ୍ଡ ଖଣ୍ଡ କରି ଭେଣ୍ଡର ହିସାବରେ କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ଠିକା କାମ ଦେଇଥିବାର ସାଧାରଣରେ ଆଲୋଚନା ହେଉଛି। ପଞ୍ଚମୁଖୀ ଛକଠାରୁ ହାଟ ଛକ ପର୍ଯ୍ୟନ୍ତ ରାସ୍ତାର ପାର୍ଶ୍ୱ ଖୋଳି ପକାଇଥିବା ଗାଡ଼ି ମଟର, ଆମ୍ବୁଲାନ୍ସ ଓ ଜନସାଧାରଣ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲା ବେଳେ ଏହାର କୌଣସି ସୁବିଧା ନକରି ଆଜି ରାସ୍ତାକୁ ପୁରା ଅବରୋଧ କରି କାମ କରୁଥିବାର ଦେଖାଦେଇଛି। ଏହାକୁ ନେଇ ସ୍ଥାନୀୟ ତହସିଲଦାରଙ୍କୁ ଜଣାଇବା ପରେ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଆମେ ଜାଣୁଛୁ ଜଳ ଯୋଗାଣ ନିହାତି ଦରକାର ନରସିଂହପୁର ପାଇଁ। ନରସିଂହପୁରରେ ଜଳ ଯୋଗାଣ ନିହାତି ଦରକାର ଏବଂ ନିହାତି ପିଇବା ପାଣି ଦରକାର। କିନ୍ତୁ 7 ଦିନ ଧରି ଯେଉଁ ଭଳିଆ ପକାଇ ଦେଉଛନ୍ତି ରାସ୍ତାରେ ଖୋଳିକି, ସାଧାରଣ ଜନତା ଏବଂ ଆମ୍ବୁଲାନ୍ସ ଆମର ଯିବା ପାଇଁ ଭାରି ଅସୁବିଧା ହେଉଛି। ସାଧାରଣ ଗରିବ ଲୋକଟି ମେଡ଼ିକାଲକୁ ଯିବାକୁ ଚାହୁଁଛି, ମେଡ଼ିକାଲକୁ ଅଥଚ ଗଲାବେଳକୁ ତାକୁ ଘଣ୍ଟେ ଲାଗିଯାଉଛି, ଯେଉଁକି ବହୁତ ଅସୁବିଧା ରୋଗୀ ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାକୁ ଗଭର୍ଣ୍ଣମେଣ୍ଟର ନିୟମ ଅଛି, ଯେକୌଣସି କାମ କରିବ ମେନ୍ ରୋଡ଼ ଉପରେ ପାଇପ୍ ଗଲା ମାନେ ତାକୁ ସାଙ୍ଗେ ସାଙ୍ଗେ କାମ କରିବା ଦରକାର। କିନ୍ତୁ ଆଜି ପର୍ଯ୍ୟନ୍ତ କାମ ହେଇପାରୁନି, 7 ଦିନ 8 ଦିନ ଲେଖେ ପଡ଼ିଯାଉଛି। ରାସ୍ତା ବି ଅବରୋଧ, କଣ୍ଟିନ୍ୟୁଅସ୍ ଅବରୋଧ କରୁଛନ୍ତି। ଆମ୍ବୁଲାନ୍ସ ଆମେ ଦେଖୁଛୁ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛି। ତେଣୁ ପାଣି ନିହାତି ଦରକାର, ପାଣି ଆଣନ୍ତୁ, କିନ୍ତୁ ଏଇଭଳିଆ କାର୍ଯ୍ୟ ନ କରି ତୁରନ୍ତ ତାହାର କାର୍ଯ୍ୟ କରନ୍ତୁ। ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଉ ତେଣୁ ତାକୁ ଯେତେ ଶୀଘ୍ର ପାଉଛନ୍ତି କାମ ସାରନ୍ତୁ।